ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଲୋକ ଫୁଲକୋବିର ପକୁଡ଼ି କିପରି ପ୍ରସ୍ତୁତ କରାଯାଏ, ତାହା ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ଏବଂ 4ଟା ବେଳେ ମଧ୍ୟ ଏହାକୁ ଖାଇବାକୁ ଭଲ ଲାଗେ। ବର୍ଷା ପାଗ ତ ସହଜେ ପକୁଡ଼ି ଖାଇବାକୁ ଆହୁରି ଭଲ ଲାଗେ। ମେଘୁଆ ପାଗ ହୋଇଛି, ତେଣୁ ଏଇ ଫୁଲକୋବି ପକୁଡ଼ି ଖାଇବାକୁ ଭଲ ଲାଗିବ। ଏହାକୁ ଗରମ ଗରମ ଖାଇବା ନିହାତି। ଫୁଲକୋବି ପକୁଡ଼ି କିପରି କରାଯାଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯେଉଁ ଉପକରଣ ଗୁଡ଼ିକ ଦରକାର, ତାହା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ 2 କପ୍ ବେସନ ନେଇଛି, ଖଣ୍ଡେ ଅଦା ନେଇଛି ଏବଂ 5ଟି କଞ୍ଚା ଲଙ୍କା ନେଇଛି ଏବଂ କିଛି ଧନିଆ ପତ୍ର ନେଇଛି। ଫୁଲକୋବିକୁ ମୁଁ ଏପରି ଛୋଟ ଛୋଟ କରିକିରି କାଟି ଦେଇଛି ଏବଂ ଏହାକୁ ଲୁଣ ହଳଦୀ ପକାଇକିରି ମୁଁ ଟିକେ ସିଝାଇ ଆଣିଛି। ଏହାକୁ ବେଶୀ ସିଝାଇବେ ନାହିଁ, ପୁରା ଟିକେ ଦରସିଝା କରିଦେଇଛି। ଛାଣିଲା ବେଳେ ଭଲ ହେବ। ବୟସ୍କ ବ୍ୟକ୍ତିମାନେ, ଦାନ୍ତ ନଥିବା ଲୋକମାନେ ମଧ୍ୟ ଆରାମରେ ଖାଇପାରିବେ। କରିକିରି କାଟି ଆଣିଛି ଏବଂ ଧନିଆ ପତ୍ର ମଧ୍ୟ ଏହାକୁ ମୁଁ କାଟି ଆଣିଛି। ମୁଁ ଏହାକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ବେସନକୁ ପାଣିରେ ଗୋଳେଇ ଦେଇଛି। ଏଥିରେ ମୁଁ ଜିରା ପକାଇ ଦେଇଛି ଏବଂ ଏବେ ଯେଉଁ ଛୋଟ ଛୋଟ କରି ଲଙ୍କା ଏବଂ ଅଦା କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି, ତାକୁ ଏଥିରେ ମୁଁ ବର୍ତ୍ତମାନ ସବୁ ମିଶାଇ ଦେବି। ମୁଁ ଏଥିରେ କାଟିଥିବା ଛୋଟ ଛୋଟ ଅଦା ଖଣ୍ଡକୁ ମିଶାଇ ଦେଲି। ଜିରା ମୁଁ ଆଗରୁ ମିଶାଇ ଦେଇଛି ଏବଂ କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ପକାଇ ଦେଉଛି। କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଥିରେ ମିଶାଇ ଦେଉଛି। ବର୍ତ୍ତମାନ ଏହାକୁ ମୁଁ ସବୁ ଗୋଳେଇ ଦେଉଛି। ମୋର ଯେତିକି ଦରକାର ମୁଁ ସେତିକି କଲି। ଆପଣମାନଙ୍କର ଯଦି ଅଧିକା ମେମ୍ବର ଥିବେ, ତାହେଲେ ଏହାର ପରିମାଣ ବଢ଼ାଇ ପାରିବେ। ଆସନ୍ତୁ, ଗ୍ୟାସ୍ ଲଗେଇ ତେଲ ବସେଇଲି। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଫୁଲକୋବିକୁ ଏବେ ବେସନରେ ମୁଁ ଗୋଳେଇ ଦେଉଛି। ଏହାକୁ ଗୋଳେଇକିରି ଏବେ ଆମେ ଛାଣିବା। ୟାକୁ ଏମିତି ଗୋଟେଇ ଗୋଟେଇକିରି ଆମେ ପକୁଡ଼ି ଛାଣିବା। ପକୁଡ଼ି ଗୁଡ଼ିକ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏହାକୁ ଆମେ ଛାଣିଦେବା। ତ ହୋଇଗଲା ଆମର ଗରମ ଗରମ ଫୁଲକୋବି ପକୁଡ଼ି। ଏହାକୁ ଆପଣମାନେ ନିଶ୍ଚୟ ଘରେ ତିଆରି କରି ଖାଇବେ ଏବଂ ଆପଣଙ୍କର ସପରିବାରକୁ ଖୁଆଇବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଖୁଆଇବେ। ଆଉ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ପକୁଡ଼ି ଗୁଡ଼ିକ ଦେଖନ୍ତୁ, ବହୁତ ବି ନରମ ହୋଇଛି, ଟେଷ୍ଟ ଲାଗୁଛି, ଭାରି ଇଚ୍ଛା ହେଉଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନକୁ ନିଶ୍ଚୟ ଦବାଇବେ ଏବଂ ଅଧିକରୁ ଅଧିକ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।